ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ଜିକେ ନଲେଜ ବଢ଼ାଇବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା କ ଉତ୍ତରାଖଣ୍ଡ, ଖ କାଶ୍ମୀର, ଗ ଦିଲ୍ଲୀ, ଘ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନରେ ଯାତ୍ରୀମାନଙ୍କର ଟିକେଟ୍ କିଏ ଯାଞ୍ଚ କରିଥାନ୍ତି? ଅପସନ୍ ଗୁଡ଼ିକ ହେଲା କ NBI, ଖ CBI, ଗ RBI, ଘ TTI। ଏହାର ସଠିକ୍ ଉତ୍ତର ହେଉଛି ଘ TTI ticket ଯାଞ୍ଚ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ଏକ ପଡ଼ୋଶୀ ଦେଶ ନୁହେଁ? ଅପସନ୍ ଗୁଡ଼ିକ ହେଲା କ ଭୁଟାନ, ଖ ବ୍ରିଟେନ, ଗ ମିଆଁମାର, ଘ ଶ୍ରୀଲଙ୍କା। ପୁଣି ଥରେ କହୁଛି, ଭୁଟାନ, ବ୍ରିଟେନ, ମିଆଁମାର ଓ ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଖ ବ୍ରିଟେନ ପଡ଼ୋଶୀ ଦେଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଲୁଣି ମାଟିରେ କେଉଁ ଚାଷ ଭଲ ହୁଏ? ଅପସନ୍ ଗୁଡ଼ିକ ହେଲା କ ନଡ଼ିଆ ଚାଷ, ଖ ଝୋଟ ଚାଷ, ଗ କାକୁଡ଼ି ଚାଷ, ଘ ଗହମ ଚାଷ। ଏହାର ସଠିକ୍ ଉତ୍ତର ହେଉଛି କ ନଡ଼ିଆ। ଲୁଣି ମାଟିରେ ଭଲ ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଆଉ କେଉଁ ଜୀବ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ସାପ, ଖ ବିଲୁଆ, ଗ ଗଧି, ଘ ମୂଷା। ପୁଣି ଥରେ ଅପସନ୍ ଗୁଡ଼ିକ କହୁଛି, ସାପ, ବିଲୁଆ, ଗଧି, ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଖ ବିଲୁଆ। ପରବର୍ତ୍ତୀ ପ୍ରଶ୍ନ, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଅଛି ବା ମିଶିଅଛି? ଏହାର ଅପସନ୍ ଗୁଡ଼ିକ ହେଲା କ ଭାରତ ମହାସାଗର, ଖ ପ୍ରଶାନ୍ତ ମହାସାଗର, ଗ ଆରବ ସାଗର, ଘ ବଙ୍ଗୋପସାଗର। ଏହାର ସଠିକ୍ ଉତ୍ତର ହେଉଛି ଗ ଆରବ ସାଗରରେ ପଡ଼ିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଏକ ଗ୍ରାମରେ କେବଳ ଅନ୍ଧ ଲୋକମାନେ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଲା କ ନେପାଳ, ଖ ମେକ୍ସିକୋ, ଗ ପାକିସ୍ତାନ, ଘ ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଖ ମେକ୍ସିକୋର ଏକ ଗ୍ରାମରେ କେବଳ ଅନ୍ଧ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଲାଲ ରଙ୍ଗର କୁକୁର ଦେଖାଯାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ ଆମେରିକାରେ, ଖ ସୁଇଜରଲ୍ୟାଣ୍ଡରେ, ଗ ଅଷ୍ଟ୍ରେଲିଆରେ, ଘ ଚାଇନା ଦେଶରେ ଦେଖାଯାଆନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଖ ସୁଇଜରଲ୍ୟାଣ୍ଡରେ ଲାଲ ରଙ୍ଗର କୁକୁର ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୂମିରେ ଶୋଇଲେ କେଉଁ ରୋଗରୁ ଭଲ ହୁଏ? ଅପସନ୍ ଗୁଡ଼ିକ ହେଲା କ ହାର୍ଟ ଆଟାକ୍, ଖ ଟାଇଫଏଡ଼୍, ଗ ହାଡ଼ଫୁଟି, ଘ ବାତ ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି କ ହାର୍ଟ ଆଟାକ୍ ରୋଗରୁ ଭଲ ହୁଏ। ଅନ୍ତିମ ପ୍ରଶ୍ନ, ଚାଉଳକୁ ବାରମ୍ବାର ଧୋଇଲେ ସେଥିରୁ କେଉଁ ଭିଟାମିନ୍ ଧୋଇ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ କେ, ଖ ଭିଟାମିନ୍ B6, ଗ ଭିଟାମିନ୍ ଡି, ଘ ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତର ହେଉଛି ଖ ଭିଟାମିନ୍ B6। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।